ଗୋଟେ ମୁଣ୍ଡି କଣ୍ଟାଟା, ମୁଣ୍ଡି କଣ୍ଟାଟା ଆଉ।
ବନ୍ଧୁ ଆସା, କେତେ ବନ୍ଧୁ ଆସିବା ବିଲକୁ ଯାଉଛନ୍ତି ଦେଖୁଛନ୍ତି, ଫିଷ୍ଟି କରିତେ।
ଅଟୋ ଉପରେ ବି ବସିଯିବ, ସେ ଅଟୋ ଡଲା ସହିତ ତା ଛପର ଉଡ଼ିଯିବ ଏକାଥରେ।
ସବୁ ବିଲକୁ ଯାଉଛନ୍ତି ଫିଷ୍ଟ କରିକି, ଫିଷ୍ଟ କରିକି ଆସିବେ। ଆମ୍ବୁଲ ଖଟା, ପଖାଳ। କାମ କଲେ ସିନା ଖାଇବେ, କାମ ନ କଲେ ଖାଇବେ କଣ? ବସ୍ ଟିକେ।
ଦେଖିପାରୁଥିବା ଫ୍ରେଣ୍ଡସ୍ ମାନେ, ମୋ ମା କାଙ୍କି ଦଉଛି ମୋ ନାନୀର ମୁଣ୍ଡ। ଆଜି ଆମେ ସ୍କୁଲ ଯିବା। ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ସକାଳୁ ସକାଳୁ ମୁଁ ବଗିଚା ପାଖକୁ ସବୁବେଳେ ଆସେ, ଆପଣ ଏଇଟା ଜାଣିଥିବେ। ଆଉ ଦେଖନ୍ତୁ, ମୁଁ ବି ବଗିଚା ପାଖକୁ ଆସିଯାଇଛି। ଚାଲନ୍ତୁ, ଆଜି ବଗିଚାରେ କିଏ କିଏ ଫୁଲ ଫୁଟିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଗୋଲାପ ଦୁଇଟା ଫୁଟିଛି, ଦେଖିପାରୁଥିବେ। ହଁ, ୟା କଲର୍ ବି ଅଲଗା, ମାନେ ଗାଢ଼ ଗାଢ଼ ଗୋଲାପି ବି ଅଛି ଆଉ ଫିକା ଗୋଲାପି ବି, ଆଉ ତା ସହିତ ଧଳାରେ ବି ଛିଟା ଛିଟା ପଡ଼ିଛି, ଦେଖିପାରୁଥିବେ ତା ପାଖଟାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାପା ଏଠି ହେଉଛି କାଗଜ ମାନେ ରିମ୍ ଆଣିକି ଦିସ୍ତା ବନାଉଛନ୍ତି, ଦେଇକି ବନେଇକି ବିକିବେ। ତାପରେ ହେଉଛି ଏଇ ବାପାଙ୍କ ଗୋଡ଼ରେ କିସ ବାଉଁଶ କଣ୍ଟା ଗଳି ଯାଇଛି, ବାଉଁଶ କଣ୍ଟା ଗଳି ଯାଇଛି। ମା ଏବେ କାଢୁଛି ତାକୁ।
କଣ୍ଟା ନାହିଁ ରେ, କଣ ହେଲା?
କଣ୍ଟା ନଥିଲେ ଏତେ ଦୂର କଥା କରିବ ନା?
ନା, କଣ୍ଟା ନାହିଁ। ସେ ବୋଧେ କାଲି ପଶିଗଲା ସେ କାଦୁଅ ମାଦୁଅ ଭିତରେ କିଛି ତା ନା।
ମାନେ ଟାଣିକି ବାହାରିଥିଲୁ? ଆଉ ତାହେଲେ ଭାଙ୍ଗିକି ରହିଯାଇଛି।
ହଁ।
ଦେଖା ହଉନି।
ହଁ ବାପା, ଠିକ, ମୋର ବି ସେମିତି ଗଳି ଯାଇଥିଲା।
ମାଗିକି ଥାନ୍ତା, ଟାଣିକି ବାହାରେଇଥିଲେ ଜାଣିଥାନ୍ତୁ ତ ବାହାରି ଯାଇଛି।
ହଁ, ମୋର ବି ସେମିତି ହେଇଥିଲା। ମୁଁ ସେ କାହାରିକି ତାଡ଼ି ତ ଦେଲିନି, ଦେଇକି ଲାଷ୍ଟର ମା ଯେତେବେଳେ ହାଇଦ୍ରାବାଦରୁ ଆସିଲା, ସେତେବେଳେ ଯାଇକି ମୋର କାଢ଼ିଲା ଏଇଥର।
ସେ ଯୋଉ କମ୍ପାସଟା ଦେନା ଦେଖା, ଏ ହେୟାର ତ ହେଲାନି।
ବାପାଙ୍କ ମୁହଁ କେର।
ଏଇ ପୁରା କଣ୍ଟାଟା ଅଛି। ଆଉ ଅଛି କଣ୍ଟା,
କଣ୍ଟା ଅଛି, କାଳିଆ କଣ୍ଟାଟା ଦେଖାଯାଉଛି।
ବହୁତ ଦୂରକୁ ଯାଇଛି କଣ୍ଟାଟା ଭିତରକୁ।
ପଚା ବାଉଁଶଟା ବୋଧେ ଗଳିଛି ଆଉ।
ମୋ ପାଦର ଲାଷ୍ଟ ବ୍ଲେଡର କାଟିଦେଲେ ସେଇ ଜାଗାଟା, ତଥାପି ବାହାରି ପାରିଲେନି। କହିବେ ମୁଁ ତ କାରି ବାହାରି ଦେନି ଦେଇକି।
ବାପାଙ୍କର ନୂଆ ବ୍ଲେଡଟା ଅଛି କି ଗୋଟେ ଆନି, ଏ ଚମଡ଼ା ଟିକେ କାଟେ।
ହଁ, ଏଇଟା କାଟିନ, ମତେ ପୁରା ଡର ମାନେ।
ସେ ଯୋଉ
ଏ କଣ୍ଟା ନାହିଁ।
ଅଛି ଆଉ କାଳିଆ ଦିଶୁଛି।
କଣ୍ଟା ଅଛି।
ମୁଁ ତ କାହିଁ ଦେଖିପାରିନି।
ଗୋଟେ ମୁଣ୍ଡି କଣ୍ଟାଟା।
ଦେଖାଯାଉନି।
ମୁଣ୍ଡି କଣ୍ଟାଟା ଆଉ ଆମକୁ ହସ ମାରୁଛି, ତାକୁ ଯେ କଷ୍ଟ ହଉଛି।
ପୂଜ ବାହାରିଲା।
ପୂଜ, ହଁ, ପାଚି ହେଇଯିବ। କଣ୍ଟାଟା ବାଜୁଛି ନା ତମକୁ? ଏଇଟା ହେଉଛି କଣ୍ଟା।
ଆଲୋ, ବଡ଼ କଣ୍ଟାଟେ ଅଛି।
ଏଡ଼କି ବଡ଼ କଣ୍ଟା ଗୋଟେ ବାହାରିଲା।
କାହିଁକି ବଥା ନ
ଏତିକି ଟିକେ କଣ୍ଟାଟା କେତେ କଷ୍ଟ ଦଉଛି ତାହେଲେ ଚିନ୍ତା କର।
ଯେତେବେଳେ ଏଇ ମଶାଣିରେ ଯୋଉ ଏଇ ମୋଟା ମୋଟା ଗଛ ଗୋଡ଼େଇ ନେଇକି ଗେଞ୍ଜି ନେଇଗଲେ।
ଏଡ଼କି ବଡ଼ କଣ୍ଟାଟା। ତାଙ୍କୁ ସେତେବେଳେ କାଟିଥିବନି। ଆଚ୍ଛା, ଏଇ 9ଟା କାଟିବ ବୋଲି କହିଥିଲା, କାଟିଦେଲା। ଲାଇନ୍।
9ଟା 10 5 ହେଇଯିବ।
ଏତିକି ବଡ଼ କଣ୍ଟା କି କଷ୍ଟ ସେ ଦଉଛି।
ମତେ ବୋଲେ ପପିଆ ପକେଇ ତରକାରୀ କିଛି।
ଟିକେ ରଖିବ ଇଏ ଭଣ୍ଡା ପତୁଆ ଚଟୁଣି। ତମେ ଚଟୁଣି ନ ଖାଇବ ନା?
ଦେଲୁ ଲୋ।
ହଁ, ସେ ଗ୍ରାଇଣ୍ଡର ଇଏ ହେଲାନି, ପାଣି କରିଦେନି। ଆଳୁ ବଢ଼ିଆ ସିଝିବ। ଛୁଆ କଞ୍ଚା ଚଟୁଣି ଖାଇବ ନା?
ସେ ପ୍ଲେଟଟା ଦେଖ ହାତ।
କମ ଦବୁ, ଦେଇଦିଅ କମ। ହଁ।
କାହିଁକି? ଦେଇଦିଅ, ଦେଇଦିଅ, ସବୁ ଦେଇଦିଅ।
ଲୋ, କାହ୍ନୁଟା ଖାଇବନି କି?
ସେ ଖାଉନି।
ମଲାରେ, ସେ ତୁ ଦେନେ ସେ ଖାଇବ ନା, ଖାଉନି। ଜଲ୍ଦି ଖାଅ, ଜଲ୍ଦି ଖାଇକି ଯାଅ। ଦେଖନ୍ତୁ, ହେଲା ପ୍ରସ୍ତୁତି ଭଣ୍ଡା ଚଟଣି। ଖାଲି ମୋବାଇଲ ଖାଇବା, ଟିଭି ଖାଇବା। ଶୋଇ ପଡ଼ିଲାଣି ଆଉ ଜଣେ। ତ ମୁଁ ପରା କହିଥିଲି ଆସନର ମୁଣ୍ଡ ଉପରକୁ ବସିବ, ପୁରା ପାଖକୁ ଭିଡ଼ିକି। ଭାତ ଗୋଟେ ବି ତଳେ ପଡ଼ିବନି, ଥାଳିରେ ରହିବ। ହଁ, ଥାଳି ଉପରେ ବସଯା। ଜଲ୍ଦି ଜଲ୍ଦି ଖାଅ, ଖାଇକି ରେଡି ହୁଅ।
ବାବୁ, ସମ୍ବାଦ ଏପଟେ ଶୁଣା ହେଉଛି, କାମ ଏପଟେ କରାହେଉଛି। ନାନୀ ବାହାରିଲା? ଆ ଡାକ ନାନୀ କି? ଆଉ ଖସୁନି। ଆଉ ତୁ ଜେରମ ଚଲଉଛୁ, ସେ ତ ଖସି ପଡ଼ିବ, ବାଟରେ ହଇରାଣ ହବ। ଆଉ କ'ଣ ଧରିତେ ଧରିତେ ସାଇକେଲ ତୁ ଗଡ଼ି ପଡ଼ୁଛୁ। ତାହେଲେ କିସ ତୁ ସାଇକେଲ ଚଲେଇକି ଯାଉଥିବୁ, ମୁଁ ରାସ୍ତାରେ 10 ଥର ଖଣ୍ଡେ ପଡ଼ୁଥିବୁ ବୋଧେ। ସେଟା ହେଉଛି ପ୍ରାକୃତିକ ଫ୍ୟାନ୍, ହ୍ୟାଣ୍ଡ ଫ୍ୟାନ୍। ଯେତେବେଳେ ଚାହିଁବୁ ସେତେବେଳେ ବୁଲେଇବୁ। ଆଉ ଇଏ ହେନେ ହେଲା ପ୍ରାକୃତିକ, ହଁ, ଆପେ ଆପେ ସୃଷ୍ଟି ହେଇଥିବା ଗଛ। କୃତ୍ରିମ ଯେଟା ମଣିଷ ବନେଇଛି ତାକୁ କୃତ୍ରିମ, ଯେଟା ପ୍ରାକୃତିକ ସେଟା ଯେଟା ଭଗବାନଙ୍କର ସୃଷ୍ଟି ସେଟା। ଯେଟା ହାତରେ ମଣିଷ ତିଆରି କରୁଛି ସେଟା ହେଲା କୃତ୍ରିମ ହେଲା। ଯେଟାର ଜୀବନ ନାହିଁ, ଯେଟାର ଜୀବନ ଅଛି ସେଟା ହେଉଛି ପ୍ରାକୃତିକ।
ଆମର ସାହିତ୍ୟ ପଢେଇତେ ପଢେଇତେ।
ଝିଅର ଆମର କେତେବେଳେ ବି ସରେନି, ସବୁବେଳେ ଲେଟ୍ ତାର। କାହ୍ନୁର ତାର ଦେଖାଉଛି, ଆର ଦେଖାଉନି। ଭଲସେ ରଖ ଦେଇକି ଧୀରେ ଧୀରେ ଯା। ଆଜି ଟାଇମ୍ ଢେର ଅଛି, 9:30 ହେଲା। ତମର ଜେଜେମା ନାତି ନାତୁଣୀଙ୍କର ପ୍ରୋଗ୍ରାମ ଚାଲିଛି କି? ପ୍ରୋଗ୍ରାମ ହଉ, ଏଇଟା ନିଅ, ଏଇଟା ମିଶେଇ ଦେବ, ପ୍ରୋଗ୍ରାମ ଟେଷ୍ଟ ହେଇଯିବ। ନା, କିଏ ନବ? ହାତ ଟେକ ଏଇଗା ପା।
ଜେଜେମା, ମୋ ଭୁଜା ଦିଟା ପକେଇଦେ, ଝାଲମୁଢି ବନେଇବି।
ଏ ଝାଲମୁଢ଼ି।
କପାଳ ଲିଖନ କେ କରିବ ଆନ।
ଝିଅ ଜନ୍ମ ପର ଘରକୁ।
ଆଳୁ ଆଳୁ।
ସେଇ ଝିଅ ଜନ୍ମ ପର ଘରକୁ, କାମ ଦାମ ଶିଖି ପର ଘରକୁ।
ଆଳୁ କରିକି।
ଆଉ
ମୁଁ ତ ଏଇ ଫୁଲଗଛ ଛାଡିକି, ଘର ଛାଡିକି କେଇଠିକି ଯିବି?
ସେ ପରା ଏଇଠି ପରା।
ହଁ, ମୁଁ ତ ଏଇଠି ଚାକିରି କରି, ଜେଜେବାପା ଭଳିଆ ଚାକିରି କରିବି। ସବୁବେଳେ ମାସକୁ ମାସ ମାନେ ପଇସା ପାଇନା ଗୋଟେ ଗୋଟେ ଫୁଲ ଗଛ ଆଣି ଲଗେଇବି ଏଇଠି। ପୁଣି ଥରେ ବଡ ଫୁଲ ଗଛ କରି ଏଇଠି ରହିବି। କିଏ ମୁଁ ତ ମୋ ନିଜ ପଇସାଟା ଖାଇବି ନା, କେତେ ମତେ କହିବାକୁ ଆଙ୍ଗୁଠି।
ତାର ନିଜ ତାର ଚାକିରି ବାକିରି କରି ତାର ରହିବ ଏଇଠି, ଆଉ ତାର କାହାରି ଉପରେ ଡିପେଣ୍ଡ କରିବନି ଆଉ କ'ଣ।
ମୋ ଜେଜେବାପାଙ୍କର ସେଇ ଘରେ ତ ମୁଁ ରହିବି। ଇଏ ତା ବୋହୂକୁ ନେଇକି ଏ ଘର କରିଥା, ମୋର ସେମିତି କିଛି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଝିଅ ଆମର ଭାଜୁଛି କ'ଣ ନା କ'ଣ କରୁଥିଲ ଛୁଆ? ଟମାଟୋ ଭଜାକୁ ବଡ଼ି ଭଜା। ଆଜି ପଖାଳ ଖାଇତେ ତାର ମନ ହେଇଛି। କ'ଣ କହୁନୁ ଟିକେ? କାହିଁକି ମୁହଁ ଶୁଖିଛି? ହସିଦେ, ହସିଦେ, ହସିଦେ ସୁନା ମୋର, କାହିଁକି
ଜଲ୍ଦି ଜଲ୍ଦି ପଖାଳ ପାନି ଏତେ କଥା କହନି।
ମୁହଁ ତୋର? ଏ ଭଗବାନ! ଆଉ ତାକୁ ନେଇକି ଦେଇଦେବୁ କାହାକୁ କନି?
ମାଛ।
ମାଛଙ୍କୁ ଦେଇଦେବୁ, ମାଛ ଖାଇଦେବେ ନା କ'ଣ? ହଉ, ଏବେ ଚାଲିଲେ ଆମେ ତାହେଲେ। ବାପାଙ୍କୁ ଡାକିଲୁନି?
ଯା, ବାପା ପଛରେ ଖାଇବେ କହିଲେ।
ହଉ ତାହେଲେ।
ଦଳି ଦବୁ ଯା।
କାନ
କାନୁ ଶୋଇପଡ଼ିଲାଣି ତ।
ହଉ।
ଯା ଦଳିବି ଯା।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ପଖାଳ ସହିତ ଟମାଟୋ ବଡ଼ି ପୋଡ଼ା ନା ଭଜା?
ଭଜା।
ଭଜା। ସେଟା ଇଣ୍ଡକ୍ସନରେ କ'ଣ ନିଆଁ ଦେଖାଯାଏ କି ଉପରକୁ?
ଏମିତିରେ ବି ତ ସୁଇଚ୍ ଅନ୍ ନାହିଁ ନା।
ହଁ, କିଏ କହୁଛି? ସେଟା ଆପେ ଆପେ ଚାଲେ ସେ ଚୁଲି।
ନା।
ତମେ ସବୁବେଳେ ସୁବିଧା କାମ କରିବା ପାଇଁ ଖୋଜ କି?
ନା।
ଆଉ କିଏ ଖୋଜୁଛି?
ପିଆଜ କାଟି ଦେଇଛି, ଲଙ୍କାଗୁଣ୍ଡ ଲୁଣ ପକେଇ ଦେଇଛି। ଆଉ ମା କେବଳ ଆସିଲେ ଦଳିବ। ଦଳି ସାରିଲା ପରେ ମୁଁ ପଖାଳ ନେଇ ଆସିଲା।
ଲୁଣ ଦେଇଛୁ ନା?
ନା, ହଁ ଦେଇଛି, ସବୁ ରଙ୍ଗ ଦେଇଛି। ମା ଏବେ ଦେଖନ୍ତୁ ଦଳିଦେଲା।
ଲଙ୍କାଗୁଣ୍ଡ ବି ଦେଇଛୁ?
ହୁଁ, ସବୁ କିଛି ଦେଇଛି। ହଁ।
ଆମେ ହେଲେ ଗରିବ ଲୋକ, ଯେତେବେଳେ ଯାହା ମିଳିଲା ଖାଇଲେ।
ନାଇଁ, ଏମିତି ଯାହାର ମାନେ ଏମିତି ରେଖାଟା ଯାହାର ଥିବ ନା, ସେ ଧନୀବାଲା। ଏମିତି ରେଖା ତୁ କନି ଏଇଟା ତୋର ଗରିବ ନା ଧନୀ? ତୋର ଧନୀ ନୁହେଁ ତ, ଗରିବ ଘରୁ ଆସିছে ନା, ଏବେ ଧନୀ ହେଇନି।
ନାଇଁ, ଏବେ ଧନୀ ମାନେ କୋଟିପତିଟା।
ଆଚ୍ଛା, ମୁଁ ପରା ଧନୀ ଘରର ଝିଅ, ମୋ ହାତରେ ଦେଖ।
ଏ
ଧନୀ।
ଧନୀ ଘରର ଝିଅ।